ମାନଙ୍କୁ ଯାହା ଆମର ଘୋଷଣାପତ୍ରରେ ସ୍ଥାନ ଦେଇଥିଲୁ ତାକୁ ପୂରଣ ତ କରିଛୁ, ସେମାନଙ୍କୁ ମଧ୍ୟ ଆମେ ସଶକ୍ତକରଣ କରିବାରେ ସକ୍ଷମ ହେଇଛୁ, ଯେଉଁଥିରେ କି ଯାହା ଭାରତବର୍ଷରେ ଅନ୍ୟ ରାଜ୍ୟର କୃଷକମାନଙ୍କୁ ଯେଉଁ ପ୍ରକାରର ସାହାଯ୍ୟ ଦିଆଯାଉଛି, ତ ଆମେ ଆଉ ଗୋଟିଏ ପାଦ ଆଗକୁ ଯାଇ ସେଥିରେ ଆପଣଙ୍କର PM କିଷାନ ସମ୍ମାନ ନିଧି ସହିତ CM କିଷାନ ଯୋଡ଼ିବା ଏବଂ ତା ସହିତ ଆମେ ସେମାନଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ MSPର ସର୍ବନିମ୍ନ ଆର୍ଥିକ ବ୍ୟବସ୍ଥା ସହିତ ଆହୁରି 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଯୋଡ଼ିବା, ପର କୁଇଣ୍ଟାଲରେ 3100 ଟଙ୍କା ଚାଷୀଙ୍କୁ ଦେବା ଏବଂ ତାହା ସହିତ ମଧ୍ୟ ଅଦିନିଆ ବର୍ଷା ସମୟରେ ଯେଉଁ ଚାଷୀର କ୍ଷତି ହେଉଛି ତାକୁ ପୂରଣ କରିବା ପାଇଁ ରିଲିଫ୍ କୋଡ଼କୁ କୋହଳ କରି ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେବା ଏବଂ ଗତ 2 ମାସ ପୂର୍ବରେ ଯେଭଳି ଭାବରେ 16ଟି ଜିଲ୍ଲାରେ ଏ ପ୍ରକାର ବ୍ୟାପକ ଭାବରେ କ୍ଷତି ହେଇଥିଲା ତାର ପୂରଣ କରିବା ପାଇଁ ମଧ୍ୟ 292 କୋଟି ଟଙ୍କା ଅନୁଦାନ କରିବା, ଯାହାକି ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ଥର କରି ଏ ପ୍ରକାରର ସାହାଯ୍ୟ।